ସତ୍ୟବାଦୀ ବିଧାର ସାହୁପଡ଼ା। ପ୍ରାୟ 3 ପୁରୁଷ ପୂର୍ବରୁ ଆମେ ଯେଉଁ ବୁଢ଼ା ବୁଢ଼ାଙ୍କଠୁ ଶୁଣିଛୁ, ସେଠି କେଉଁଠି ଗୋଟେ ଘାଇ ଥିଲା। ଘାଇ ପାଖରେ ଗୋଟେ ଶଗଡ଼ ଅଖ ଚକ ଯାଇକି ଲାଗିଲା ପରେ ସେଠି ଗୋଟେ ଶିଳା ବାହାରିଲା। ଆମେ ଯାହା ପୁରୁଣା ଲୋକଙ୍କଠୁ ଶୁଣିଛୁ, ସେ ବୁଢ଼ାମାନେ ବି ଦେଖିନାହାନ୍ତି ସ୍ପଷ୍ଟ। ସେ ଶିଳାଟିକି ତା କାଳକ୍ରମେ ତାକୁ ପଥର ଲଗେଇକିରି, ମାନେ ଶାବଳ ମାରିକି ତାକୁ ତାଡ଼ିବାକୁ ଚେଷ୍ଟା କଲେ। ତେଣୁ ସିଏ ଶିଳାଟିକି ଆଉ କୌଣସି ପ୍ରକାର କିଛି କରିପାରିଲେ ନାହିଁ। ତେଣୁ ସେଇଠାରୁ ତାର ନାମିତ ହେଲା ମହାବୀରଙ୍କର ଗୋଟେ ସେଠି ଅଛି ବୋଲି ପାତାଳ ପିଟା ଲିଙ୍ଗ ଅଛନ୍ତି। ତେଣୁ ସେ କେଉଁଠୁ କେଉଁ ଯାଏଁ ଯାଇଛି ସେ ପଥର ଶିଳାଟା, ସେ କଥା ଲୋକଲୋଚନକୁ ଆସିନି। ଯେଉଁ ଶାବଳ ମାରିକି ତାକୁ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେ ସେସବୁ ସେତିକିରେ ଅଟକିଗଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ହନୁମନ୍ତ ପୋଖରୀ ତା ହିସାବରେ ନାମିତ ହେଇଛି। ଯେତେବେଳେ 1962 ମସିହା ଆମର ସେଟଲମେଣ୍ଟ ହେଇଛି, ସେତେବେଳେ ହନୁମନ୍ତ ପୋଖରୀ ସେ ମନ୍ଦିରର ନକ୍ସାଟା ତା ପୂର୍ବରୁ ଥିଲା ବୋଲି ହନୁମନ୍ତ ପୋଖରୀ ନାମକରଣ ସେଟା କରାହେଇଛି।
ମୋର ନାମ ଅଜୟ କୁମାର ବଳିୟାର ସିଂ। ମୁଁ ସ୍ଥାନୀୟ ହାଇସ୍କୁଲରେ ଶିକ୍ଷକତା କରୁଛି।
ସବୁ ଗାଁରେ ହନୁମାନ ଠାକୁର ପୂଜା ପାଉଥିବା ବେଳେ ସାହୁପଡ଼ାରେ ନିଆରା ଆମେ ଦେଖିବାକୁ ପାଉଛୁ। ଲୋକଙ୍କ ଭକ୍ତଙ୍କ ସମାଗମ ମଧ୍ୟ ଯଥେଷ୍ଟ ପରିମାଣରେ ଅଧିକ ବି ଦେଖିବାକୁ ପାଉଛୁ। ତାର କାରଣ କ'ଣ?
ଏହା ପଛରେ ଏକ କାରଣ ଅଛି। ପ୍ରଥମେ ଯେଉଁ ପ୍ରତିମୂର୍ତ୍ତି ବାହାରିଲା, ସେ ପାତାଳ ଫିଟା ଥିଲେ। ତେଣୁ ଭକ୍ତଙ୍କର ସ୍ୱଭାବ ସ୍ୱାଭାବିକତା ଯେ ଧର୍ମ ପାଇଁ ଏଠି ଯେଉଁ ରୁଣ୍ଡୀଭୂତ ହୁଅନ୍ତି ପ୍ରାୟ ଅନ୍ୟୁନ 20-25ଟି ଗାଁର ଲୋକମାନେ ଏବଂ ଏ ମହାବିଷୁବ ପଣା ସଂକ୍ରାନ୍ତିକୁ ସାହୁପଡ଼ାରେ ମନଭରି ଉପଭୋଗ କରନ୍ତି। ଏହି ଉପଲକ୍ଷେ ଆମର ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ ଏବଂ ବାର୍ଷିକ ଅନୁଷ୍ଠାନ ପାଇଁ ନାଚ ମଧ୍ୟ ଆୟୋଜନ କରାଯାଏ ଏବଂ ଆମର ଏଇ 8-10 ଦିନ ଆନନ୍ଦମୁଖର ରହେ। ବୋଧହୁଏ ଶିରୁଡ଼ି ମହାବୀରଙ୍କ ପରେ କଣାସ ବ୍ଲକ ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ ଯେଉଁ ମହାବୀର ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଉଛି, ଏହା ନିଆରା ଏବଂ ଏଠା ଅତି ଉଚ୍ଚକୋଟୀର।